Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ଆଉ ବହୁତ ଭଉଣୀମାନଙ୍କ ପାଇଁ ତ ମୁଁ ବହୁତ ଇଜିଲି ବହୁତ ସାରା ଜିନିଷ ପକାଇ ସାରିଛି। ନାଇଟ୍ରେ କ'ଣ ଲଗେଇବେ, ଅଏଲ୍ ହଉ, ଜେଲ୍ ହଉ, କ୍ରିମ୍ ହଉ, ବହୁତ ସାରା ଜିନିଷ ପକାଇଛି। ବହୁତ ଲେଡ଼ିଜ୍ ଏମିତି ଥାଆନ୍ତି ଯେଉଁମାନେ ବାହାରକୁ ଡେଲି ଯାଆନ୍ତି, ସେମାନଙ୍କ ପାଖରେ ଜମା ବି ସମୟ ନଥାଏ, ମାନେ କିଛି ଗୋଟେ ବନେଇକି ଲଗେଇବେ କିମ୍ବା ଘରୋଇ ଜିନିଷ ଲଗେଇବେ, ସେମାନଙ୍କ ପାଇଁ ସମୟ ନଥାଏ। ତ ସେମିତି ବି ଭଉଣୀ ବହୁତ ଥିଲେ, ତ ଯେଉଁମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ତ ସେମାନଙ୍କ ପାଇଁ କିଛି ଗୋଟେ ଭଲ ନାଇଟ୍ କ୍ରିମ୍ କୁହନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଗରୁ ବି ମୁଁ ଗୋଟେ ନାଇଟ୍ କ୍ରିମ୍ ସେୟାର କରିଥିଲି, ଗୋଟେ ଦୁଇଟା ସେୟାର କରିଛି, ବହୁତ ଭଲ ସେଇଟା। କିନ୍ତୁ ଆଜି ଗୋଟେ ବହୁତ ହି ବଢ଼ିଆ ନାଇଟ୍ କ୍ରିମ୍ ନେଇକି ଆସିଛି। ଆଉ ବହୁତ ଦିନ ଆଗରୁ, ବୋଧେ ବର୍ଷେ 2 ବର୍ଷ ଆଗରୁ ମୁଁ ଆର ସର୍ଟ ଭିଡ଼ିଓ ଗୋଟେ ପକେଇଥିଲି। ସେତେବେଳେ ପ୍ରାୟ ଲୋକ ମୋ ସହିତ ଯୋଡ଼ି ହେଇନଥିଲେ। କିନ୍ତୁ ସେବେଠୁ ଏଇଟା ମୁଁ କଣ୍ଟିନ୍ୟୁସଲି ୟୁଜ୍ କରି ଆସୁଛି। ଏଇଟା ମୋର ଥାର୍ଡ଼ ପ୍ୟାକେଜିଂ। ଆଉ ଏମିତିରେ ବି ତ ମୁଁ ଘରୋଇ ଜିନିଷ ବହୁତ ୟୁଜ୍ କରିଥାଏ, ଆପଣ ଜାଣିଛନ୍ତି, ଅଲଗା ଜିନିଷ ବି ୟୁଜ୍ କରିଥାଏ। କିନ୍ତୁ ଗୋଟେ ମୋଷ୍ଟ ଫେଭରେଟ୍ ମୋର କହିପାରିବେ ନାଇଟ୍ କ୍ରିମ୍ ହିସାବରେ ଏଇଟା। ତ ଏଇଟା ଆପଣଙ୍କୁ ପାଖରୁ ମୁଁ ଦେଖେଇବି। ଏମିତିରେ ଭଲସେ ଦେଖାଯାଉନି, କାରଣ ଲାଇଟ୍ ବହୁତ ଅଧିକା ଆସୁଛି। ଏଇଟା ହେଉଛି ଦ ନେଚର୍ସ କୋର Lavender Sleeping Face Gel Cream, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ ଆପଣଙ୍କର। ମାନେ ଆପଣ ଏଇଟା କଣ୍ଟିନ୍ୟୁ ଲଗେଇଲେ ହିଁ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେଇଯିବ ଦିନକୁ ଦିନ, ସ୍କିନ୍ରେ କେତେ ଚମକ ଆସିଯିବ ଆଉ ସ୍କିନ୍ ବହୁତ ହି ଲାଇଟର, ବ୍ରାଇଟର ଦେଖାଯାଇଥାଏ। ଆଉ ସ୍କିନ୍ରେ କୌଣସି ପ୍ରକାର ଇରିଟେସନ୍ କରିନଥାଏ। ବହୁତ ହି ଲାଇଟ୍ ୱେଟ୍ କ୍ରିମ୍ ହେଇଥାଏ। ତାହେଲେ ଆକୁ ମୁଁ ପାଖରୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆକୁ ଦେଖେଇ ଦେଉଛି। ଆଉ ରାତିରେ ଆପଣ ବାସ୍ ମୁହଁ ଧୋଇବାର ଅଛି ଆଉ ଆକୁ ଲଗେଇବାର ଅଛି, ଆଉ କିଛି ବି ନ ଲଗେଇଲେ ଚଳିବ। ତ ଏଇଟା କ'ଣ, କେମିତି, କେତେ ପ୍ରାଇସ୍ ଆସୁଛି, ପୁରା ଡିଟେଲ୍ସରେ ଦେଖେଇବି ଆଉ କହିବି। ତାହେଲେ ଚାଲନ୍ତୁ ଆ ବିଷୟରେ ଡିଟେଲ୍ସ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଦ ନେଚର୍ସ କୋର Lavender Sleeping Face Gel Cream, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ। ଆର ବାସ୍ନା ପୁରା ଆପଣଙ୍କୁ ଲାଭେଣ୍ଡର ଭଳିଆ ଲାଗିବ। ଆଉ ଏଇଟା ଗୋଟେ cruelty free product, vegan product। ଆଉ ଏଥିରେ କୌଣସି ପ୍ରକାର ହାର୍ମ କେମିକାଲ ନାହିଁ, ଏଥିରେ କୌଣସି ପ୍ରକାର ସିଲିକନ୍ ନାହିଁ, ପାରାବିନ୍ ନାହିଁ, SLS ନାହିଁ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ। ଆଉ ଆର ପ୍ରାଇସ୍ ଆସିଥାଏ ₹1195। ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ପାଖରୁ ଦେଖିଦେଇଛି। ଦେଖନ୍ତୁ, ଲାଭେଣ୍ଡର ଏକ୍ସଟ୍ରାକ୍ଟ ଅଛି, ଲାଭେଣ୍ଡର ଅଏଲ୍ ଅଛି, ଲିକୋରାଇସ୍ ଏକ୍ସଟ୍ରାକ୍ଟ ଅଛି, ଭିଟାମିନ୍ ଇ ଅଛି, ଆଉ ଭେଜିଟେବଲ୍ ଗ୍ଲିସରିନ୍ ଅଛି, କ୍ରିମ୍ ବେସ୍ ଅଛି, ଅରୋମା ଅଛି ଆଉ ନ୍ୟାଚୁରାଲ ପ୍ରିଜର୍ଭେଟିଭ୍ ସବୁ ଏଥିରେ ରହିଛି। ଦେଖିଲେ, ଏଥିରେ କୌଣସି ପ୍ରକାର ଆମର କେମିକାଲ ନାହିଁ। ଆମର ଲାଭେଣ୍ଡର ଗୋଟେ ବହୁତ ହି ବଢ଼ିଆ ଫୁଲ ଆଉ ଗୋଟେ ବଢ଼ିଆ ଗଛ, ଆପଣ ଜାଣିଥିବେ। ତାର ଏସେନ୍ସିଆଲ ଅଏଲ୍ ଆମର ମାଇଗ୍ରେନ୍ର ସମସ୍ୟାକୁ ବହୁତ କମେଇଥାଏ। ଆଉ ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ ଆମର ସ୍କିନ୍, ହେୟାର ପାଇଁ ବି ବହୁତ ବଢ଼ିଆ ହେଇଥାଏ। ଲିକୋରାଇସ୍ ଯେଉଁ ଏଥିରେ ଦେଇଛି, ଏଇଟା ଆମ ସ୍କିନ୍କୁ ଲାଇଟର ଆଉ ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଇ ଆମର ସ୍କିନ୍କୁ ସପଲ ଆଉ ନରିଶମେଣ୍ଟ କରିଥାଏ, ରିଙ୍କଲ ଆସିବାକୁ ଦେଇନଥାଏ। ଗ୍ଲିସରିନ୍ ବି ଆମର ସ୍କିନ୍କୁ ବହୁତ ହି ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ, ରିଙ୍କଲର ସମସ୍ୟାକୁ ଆସିବାକୁ ଦେଇନଥାଏ। ବହୁତ ବଢ଼ିଆ କ୍ରିମ୍ଟେ। ଆଉ ମୁଁ ଆପଣଙ୍କୁ ଆର ଟେକ୍ସଚର ବି ଦେଖେଇ ଦେଉଛି, ବହୁତ ଭଲ। ତ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କୁ ହ୍ୱାଇଟ୍ କଲର୍ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ଗୋଟେ ଜେଲ୍ କ୍ରିମ୍ ବେସ୍, ମାନେ ବେଶୀ ମୋଟା କ୍ରିମ୍ ନୁହଁ, ଥିକ୍ କ୍ରିମ୍ ନୁହଁ, ପୁରା ଜେଲ୍ କ୍ରିମ୍ ଯେମିତି ଆସିଥାଏ, ପୁରା ହାଲକା କ୍ରିମ୍ ଆଉ ବହୁତ ହି ଲାଇଟ୍ ୱେଟ୍ ହେଇଥାଏ। ଆପଣଙ୍କର ମୁହଁରେ ଯେତେବେଳେ ଆପଣ ଆପ୍ଲିକେସନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଅବଜର୍ଭ ହେଇଯାଇଥାଏ। ଜମା ବି ଆପଣଙ୍କୁ ଷ୍ଟିକିନେସ୍ ପ୍ରୋଭାଇଡ଼ କରିନଥାଏ କିମ୍ବା ଡ୍ରାଇନେସ୍ ବି ପ୍ରୋଭାଇଡ଼ କରିନଥାଏ। ବହୁତ ବଢ଼ିଆ ହେଇଥାଏ। ଆପଣ ଦେଖିପାରୁଥିବେ କ୍ରିମ୍ର ଟେକ୍ସଚର କେତେ ବଢ଼ିଆ। ଆଉ ଏଇଟା ଆପଣ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ବଢ଼ିଆ ହାର୍ଡ଼ ପ୍ଲାଷ୍ଟିକ୍ ବୋଟଲରେ ଆସିଥାଏ। ତ ଆପଣ ବାସ୍ ଏମିତି ବନ୍ଦ କରିବାର ଅଛି ଆଉ ଆପଣଙ୍କୁ ଟ୍ରାଭେଲରେ ନେବାର ଅଛି। ହଁ, ଆର ପ୍ରାଇସ୍ ଟିକେ ଅଧିକ ଆସେ, 1195। କହିବି ଯେ ଯେଉଁମାନେ ଅଫୋର୍ଡ଼ କରିପାରିବେ, ତ ନିହାତି ଭାବେ ଏଇଟା ଲଗେଇକି ଥରେ ଦେଖନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବି ଦେଖିଦେଇଛି। ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ଆଉ ଏଇଟା 50 mlର ଆସିଥାଏ। 50 mlକୁ ₹1195 ନିଏ, କିନ୍ତୁ ଅନଲାଇନରେ ଯଦି ଆପଣଙ୍କୁ ଆଭେଲେବଲ୍ ହେଉଛି, ତ ଆପଣଙ୍କୁ ଡିସକାଉଣ୍ଟରେ ମିଳିଯାଇଥାଏ। ଏଇଟା ମୁଁ ସପ୍ରୁ ନେଇଥିଲି, ତ ନେଚର୍ସ କୋ ସପ୍ରୁ ନେଇଥିଲି, ତେଣୁକରି ମୋତେ ଅଳ୍ପ ଡିସକାଉଣ୍ଟ ପଡ଼ିଥିଲା। କିନ୍ତୁ ଅନଲାଇନରେ ପ୍ରାୟ ଏଇଟା ଆଭେଲେବଲ୍ ରୁହେନି। ଏବେ ମୁଁ ଆମାଜନରେ ସର୍ଚ୍ଚ କରୁଥିଲି ଏଇଟା ଆଣିସାରିଲା ପରେ, ତ ଆର ଆଉ ଗୋଟେ ପ୍ରକାର ଡବା ଆସୁଛି, ଯେଉଁଟାକି ଅନ୍ୟ କେଉଁ ଫୁଲରେ ତିଆରି, ସେଇଟା ଆଭେଲେବଲ୍ ପ୍ରାୟ ସମୟ ରୁହେ। ଆଉ ଏଇଟା କେବେ ବି ରୁହେନି, ପ୍ରାୟ ଟାଇମ୍ ଷ୍ଟକ୍ ଆଉଟ୍ ହିଁ ରୁହେ। ମାନେ ଆମାଜନରେ ମୁଁ ଦେଖିଛି, ତ ମିଳେନି ସହଜରେ। ତ ମୁଁ ଯେତେବେଳେ ବି ମିଳେ ନେଇ ଆସେ। ମୋତେ ବହୁତ ହି ଭଲ ଲାଗିଲା ଏଇଟା। ଆଉ ଏଇଟା ଆପଣ ଯେତେବେଳେ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ମାନେ ନରମ ଲାଗିବ, ମଇଶ୍ଚରାଇଜ୍ ଲାଗିବ ଆଉ ରିଫ୍ରେଶ୍ ଲୁକ୍ ଆପଣଙ୍କୁ ଗୋଟେ ଦେବ। ଆପଣଙ୍କ କମ୍ପ୍ଲେକ୍ସନ୍ ଉପରେ ଏଇଟା ବହୁତ ବଢ଼ିଆ କାମ କରିବ। ଆଉ ଆପଣ ଯେତେବେଳେ ଏଇଟା ଲଗେଇବେ ନା, ଆପଣ ପୁରା ଆଡ଼ିକ୍ଟେଡ଼ ହେଇଯିବେ, ମାନେ ଆକୁ ଛାଡ଼ି ପାରିବେନି। ଏତେ ବଢ଼ିଆ କ୍ରିମ୍, ମାନେ ଏତେ ବଢ଼ିଆ ଆର ରେଜଲ୍ଟ ଆସିଥାଏ। ଯେହେତୁ ଏଇଟା ଲାଇଟ୍ କ୍ରିମ୍ ହେଇଥାଏ, ତ ସାଙ୍ଗେ ସାଙ୍ଗେ ଅବଜର୍ଭ ହେଇଯାଇଥାଏ, ତ ଲୋକଙ୍କୁ ବହୁତ ବଢ଼ିଆ ଲାଗେ, ପସନ୍ଦ ଆସେ। ଆଉ ଗୋଟେ ଫ୍ଲୋରାଲ୍ ସେଣ୍ଟ ଆପଣ ପାଇବେ, ମାନେ ଯେମିତି ଲାଭେଣ୍ଡରର ଗୋଟେ ସ୍ମେଲ୍ ଆସିଥାଏ, ସେମିତି ଆପଣ।
ଆପଣଙ୍କୁ ସ୍ମେଲ୍ ଆସିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଆମର ରିଙ୍କଲ୍ ଉପରେ ବି ବହୁତ ବଢ଼ିଆ କାମ ଦିଏ, ଆମ ସ୍କିନ୍କୁ ଫର୍ମ କରାଏ ଆଉ ଆମର ଯେଉଁ ସ୍କିନ୍ ଡେଡ୍ ହେଇଯାଇଥାଏ, ତାକୁ ରିପେୟାର କରିବାରେ ବି ବହୁତ ସାହାଯ୍ୟ କରାଏ। ତ ଏଇଟା ମୋତେ ବହୁତ ହି ପସନ୍ଦ ଆସିଲା। ତ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ବିଷୟରେ କହିଦେଇଛି। ଯଦି ଆପଣଙ୍କୁ ଠିକ୍ ଲାଗେ ଆଉ ଆପଣଙ୍କର ବଜେଟ୍ରେ ଆସେ, ଆପଣ ନିହାତି ଭାବେ ଥରେ ଆଣିକି ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ କ୍ରିମ୍। ପୁରା ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ହଁ, ଟିକେ ଏକ୍ସପେନ୍ସିଭ୍ ଆସେ ଆଉ ସମସ୍ତେ ଅଫୋର୍ଡ କରିପାରିବେ ନ କରିପାରିବେ ମୁଁ କହିପାରୁନି। ସେଥିପାଇଁ ତ ମୁଁ ସବୁ ପ୍ରକାର ହୋମମେଡ଼୍ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ଯେମିତିକି ଯେଉଁମାନଙ୍କ ପାଖରେ ପଇସା ନଥିବ କି ଯେଉଁମାନେ ଗୃହିଣୀ ଅଛନ୍ତି, ଚାକିରି କରିନାହାନ୍ତି, ସେମାନେ ଏକ୍ସପେନ୍ସିଭ୍ ଜିନିଷ ସେମାନେ ନ ନେଇପାରିବେ, ସେମାନେ ଘରୋଇ ଜିନିଷ ବି ୟୁଜ୍ କରିପାରିବେ। ଆର କିଛି ଦିନ ପୂର୍ବରୁ ଦେଖିଥିବେ, ମୁଁ ଗୋଟେ ନାଇଟ୍ କ୍ରିମ୍ ସେୟାର କରିଥିଲି, କେଶର ନାଇଟ୍ କ୍ରିମ୍, ବହୁତ ହି ବଢ଼ିଆ, ଆକୁ ଟକ୍କର ଦେଲା ଭଳିଆ କହିପାରିବେ ସେ କ୍ରିମ୍। ଆପଣ ସେଇଟା ନହେଲେ କରିକି ଲଗେଇ ପାରିବେ। ହଳଦୀ ତେଲ, ନିମ ତେଲ, କେତେ କ'ଣ ମୁଁ ସେୟାର କରିଛି, ତ ଆପଣ ତାକୁ ମଧ୍ୟ ଦେଖିକି ଲଗେଇ ପାରିବେ ଆଉ ବହୁତ ବଢ଼ିଆ ହେଇଥାଏ, ବିନା ଖର୍ଚ୍ଚରେ ସେସବୁ ହେଇଥାଏ। ଆଉ କିନ୍ତୁ ଯେଉଁ ଭଉଣୀମାନେ ଚାକିରି କରିଛନ୍ତି ଆଉ ସେମାନଙ୍କ ପାଖରେ ତ ପଇସା ଯାହା ବି ଥିବ, ସେମାନେ ନିଜ ପାଇଁ ସ୍କିନ୍ ପାଇଁ ଏତିକି ତ ଇନଭେଷ୍ଟ କରିପାରିବେ। ବହୁତ ଭଲ ରହିବ ସେମାନଙ୍କ ସ୍କିନ୍ ଆଉ ସେମାନଙ୍କ ବିନା ଟେନସନ୍ରେ ସେମାନେ ମାନେ କିଛି ତାଙ୍କୁ ବନେଇବାକୁ ବି ପଡ଼ିବନି, ସେମାନେ ବାସ୍ ଆସିଲେ ଆଉ ଲଗେଇଲେ। ଆଉ ଗୋଟେ ତେଲ ବି ମୁଁ ସେୟାର କରିଥିଲି, କିମସୁଗାଦି ଅଏଲ୍, ଯାହାର ପ୍ରାଇସ୍ ସେଇଟା ବି ବହୁତ ଟିକେ ଏକ୍ସପେନ୍ସିଭ୍ ଆସେ, 2100 2200 ଟଙ୍କା ପଡ଼େ। ତ ଏବେ ମୋ ପାଖରେ ଅଛି, ମୁଁ ସେଇଟା ଏବେ ଦେଖେଇ ଦେଉଛି, ଯେଉଁଟାକି ମୁଁ ବି ପ୍ରାୟ ଟାଇମ୍ ୟୁଜ୍ କରେ। ଏଇଟା ଜଷ୍ଟ ହର୍ବସର ଗ୍ଲୋ ବୁଷ୍ଟିଂ ଫେସିଆଲ୍ ଅଏଲ୍। ଯେଉଁମାନଙ୍କର ସ୍କିନ୍ ବହୁତ ଡଲ୍ ଲାଗୁଛି, ଜମା ବି ଭଲ ଲାଗୁନି, ସେମାନେ ଆକୁ ମଧ୍ୟ ୟୁଜ୍ କରିପାରିବେ। ଆର ରିଭ୍ୟୁ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଯଦି ଦେଖିପାରିବେ। ତ ଏଇଟା କେମିତି ଲାଗିଲା ମୋତେ ଜଣେଇବେ। ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।